ଆମେ ଆନ୍ଦୋଳନ କରିବୁ।
ଆରେ ଚାହିଁ ଚାହିଁ ମୋର ଗଲା ଏ ଦିନ, କେବେ ଆମ ଦାବି ପୂରଣ ହବ ଆହେ ନବୀନ। ଆରେ ଚାହିଁ ଚାହିଁ ଗଲା ଆମର ଦିନ, କେବେ ଆମ ଦାବି ପୂରଣ ଆହେ ନବୀନ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। NPS secondary teacher association ଜିନ୍ଦାବାଦ। ଏ ଶିକ୍ଷାମନ୍ତ୍ରୀ, ତୁମେ ଆମ ଦାବି ମାନି ନିଅ। ଛଅଟା ଇନକ୍ରିମେଣ୍ଟ ଆମ ଦାବି ମାନି ନିଅ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କର। ଏ ଶିକ୍ଷାମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ଶିକ୍ଷାମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଛଅଟା ଇନକ୍ରିମେଣ୍ଟ ଆମ ଦାବି ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଜନ୍ମଦିନ ଭେଟି କେବେ ମିଳିବ?
କେବେ ମିଳିବ? କେବେ ମିଳିବ? ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିବ, ଜନ୍ମଦିନ ଭେଟି କେବେ ମିଳିବ? ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିବ, ଜନ୍ମଦିନ ଭେଟି କେବେ ମିଳିବ?
ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, NPS secondary school teachers association. ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ ଯେ ରାଜ୍ୟର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ଏହି ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ କଲେ କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2013 ପୂର୍ବରୁ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିଛନ୍ତି। ତେଣୁ ଆମେ ଚାହୁଁଛୁ, ଯେଉଁ ସମୟରେ ସରକାରଙ୍କ ଦୁର୍ଦ୍ଦଶା ସମୟରେ ଆମେ ସରକାରଙ୍କ ସହାୟତା କରିଥିଲୁ, ସରକାରଙ୍କ ଅସୁବିଧା ସମୟରେ ଆମେ ସହାୟତା କରିଥିଲୁ, ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ସାଜିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭୁଲିଗଲେ ଆଉ ସେମାନଙ୍କୁ ପେଟକୁ ଲାତ ମାରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ 12 ଦିନ, ଡିସେମ୍ବର 12 ତାରିଖ ଦିନ ନବୀନ ନିବାସ ଘେରାଉ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ତୁରନ୍ତ ଦାବି ତୁମ ପୂରଣ କରାଯିବ, କିନ୍ତୁ ଆମେ 12 ଦିନ ହେଲା ଆନ୍ଦୋଳନ କଲାଣୁ, ଆଜିକି 12 ଦିନ ହେଲାଣି, କିନ୍ତୁ ଆମ କଥା କୌଣସି ସରକାର କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇକି ଆଜି ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ। ଆଜି ଏଇଠି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଗଲା। 10ଟାରେ ରାଜ୍ୟର ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଦୁଇ ଦଫା ଦାବି ନେଇ ଆମର ଦୁଇଟି ଦଫା ଦାବି ହେଲା, 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6ଟି ରୋଷାନ ଇନକ୍ରିମେଣ୍ଟ ପ୍ରଦାନ ସହିତ ମୂଳ ଚାକିରିରେ ଯୋଗ କରିବା, ଆଉ 2016ରୁ 2022ରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା। ନାଇଁ, ବର୍ତ୍ତମାନ ଆମେ ପ୍ରଥମ ସ୍ତରରେ ଏତିକି ସକାଳୁ ସକାଳୁ ଘେରାଉ କରୁଛୁ। ଆମର ମହା ଆନ୍ଦୋଳନ ଆଜି ଅଛି। ସବୁ ମନ୍ତ୍ରୀଙ୍କୁ ଜିଲ୍ଲା ୱାଇଜ ବଣ୍ଟା ସରିଛି। ସବୁ ମନ୍ତ୍ରୀଙ୍କ ଘର 10ଟା ବେଳକୁ ଆଟ୍ ଏ ଟାଇମ୍ ଏକା ସମୟରେ ଘେରାଉ କରାଯିବ। ଆମେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କିନ୍ତୁ ଯଦି ସରକାର ଆ ପରେ କୌଣସି କର୍ଣ୍ଣପାତ ନ କରନ୍ତି, ତାପରେ ଆମ ପନ୍ଥା ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଜିକୁ 12 ଦିନ ହେଲା ଧାରଣା ଆମେ ବସିଲାଣୁ, ଡିସେମ୍ବର 12 ତାରିଖ। ଆଗାମୀରେ ଚରମପନ୍ଥା ନିଷ୍ପତ୍ତି କରିବୁ। ଆମର ନିଷ୍ପତ୍ତି କରିବୁ ଯେଉଁଥିପାଇଁ ସରକାର ହିଁ ଦାୟୀ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନପିଏସ୍ ଟିଚର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନପିଏସ୍ ଟିଚର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପରବର୍ତ୍ତୀ କାର୍ଯ୍ୟପନ୍ଥା କହିଦିଅନ୍ତୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଦିଟା ପଏଣ୍ଟ।
ଆମ ଧାରଣା ତ ଆମେ ଡିସେମ୍ବର 12 ତାରିଖରୁ ଆରମ୍ଭ କରିଛୁ। ଡିସେମ୍ବର 12 ତାରିଖରୁ ଆରମ୍ଭ କଲୁ, ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ କିଛି ଶୁଣିଲେନି, ଆମେ 12 ଦିନ ହେଲା ଆମେ ଲଗାତାର ରାଜରାସ୍ତାରେ ବସିଛୁ। ତେଣୁ ଆଜି ଆମ ଯେଉଁ ଦୁଇଟା ଦଫା ଅଛି, ଆମ ଦୁଇଟା ଦାବି ଅଛି। ପ୍ରଥମ ଦଫା ହେଲା 2013ରୁ 2022 ପର୍ଯ୍ୟନ୍ତ ଯେଉଁ ଅଛନ୍ତି ଶିକ୍ଷକମାନେ, ତାଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଦେଇକି ନିୟମିତ ସେମାନଙ୍କୁ କରିନାହାନ୍ତି, ସେଇଟା ଆମର ଦାବି। ଆଉ ଦ୍ୱିତୀୟ ଦାବି ହେଲା 2013 ପୂର୍ବରୁ 2004 ମସିହାରୁ ଚୁକ୍ତିଭିତ୍ତିକ ଶିକ୍ଷକ 16,000 ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ଓଡ଼ିଶାରେ, କିନ୍ତୁ ତାଙ୍କର 6 ବର୍ଷର ଚାକିରିକୁ ମୂଳ ଚାକିରି ସହିତ ସଂଯୋଗ କରାଯାଉ ଏବଂ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ସରକାର ବୋଲି ଆମେ ଦାବି କରୁଛୁ।
ଆପଣ ଏଠି ଅଛନ୍ତି, ସେପଟେ ସ୍କୁଲରେ ବି ଉଠି ପାଠ ପଢ଼ିବ।
ଏବେ ଏକ୍ସମାସ ଛୁଟି ଅଛି, ତେଣୁ ଆମେ ସ୍କୁଲ ସମୟରେ ବି ଆସିକି ଛୁଟି ନେଇକି ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଲେ ମଧ୍ୟ ଆସିକି ରାଜରାସ୍ତାକୁ ଅଛନ୍ତି। ଆଉ ଏବେ ତ ତେଣୁ ଛୁଟି ଅଛି, ତେଣୁ ସବୁ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ।
ଆଗାମୀ ଏବେ ସିନା ଛୁଟି ଅଛି, ଆଗାମୀ ତ ହେବ ସେତେବେଳେ ତ ପିଲାଙ୍କୁ ପାଠ ପଢ଼ିବାକୁ।
ଆମ ଦାବି ନ ପୂରଣ ହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଦି ଦାବି ପୂରଣ ନହେଲା ତାହେଲେ ଆମ କଲମ ଖାଦ୍ୟ ତାଲା ପଡ଼ିବ ଏବଂ ଆମ କାଗଜ କଲମ ବି।
ଆରେ ସରକାର ତୁମ ଶିକ୍ଷକ ମାନେ ଚଳିବ ନାହିଁ, ଶିକ୍ଷକ ମାନେ ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ।
ସଂସଦୀୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ଶୁଣେଇଲେ। ଏ ନିଷ୍ପତ୍ତିରେ କେବଳ 2000 ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ, କିନ୍ତୁ ସରକାର ଭୁଲିଗଲେ ଯେ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଯେଉଁ ସମୟରେ କି ସରକାରଙ୍କ ଆର୍ଥିକ ଅବସ୍ଥା ସୁସଳ ନଥିଲା। ତେଣୁ ଆମେ ଏହି ଦାବି କରୁ।